ଓଡ଼ିଶାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ଗରିବ ଓ ଅସହାୟ ଲୋକଙ୍କୁ ଜନତା ସ୍ମାଇଲ ଗ୍ରୁପ୍ ତରଫରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଶ୍ରୀଧରପୁର ଗ୍ରାମର ସମାଜସେବୀ ଅବିନାଶ ସ୍ୱାଇଁଙ୍କ ନେତୃତ୍ୱରେ ଦଇସିଂ ପଞ୍ଚାୟତର କାଉପୁର ଗ୍ରାମରେ ଥିବା ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଦୀପକ ସ୍ୱାଇଁ, ସଞ୍ଜୟ ସାହୁ, ସୌମ୍ୟରଞ୍ଜନ ନାୟକ, ତୃଷ୍ଣାରାଣୀ ପ୍ରଧାନ, ରଜତ କୁମାର ରାଉତ, ପ୍ରଶାନ୍ତ ରାଉତ, ରଞ୍ଜିତା ନାୟକ, ଗଣେଶ ସାହୁ, ନରେନ୍ଦ୍ର ଦାସ, ନିର୍ମଳ ରଞ୍ଜନ ସାମନ୍ତରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଦ୍ରକରୁ ରଞ୍ଜନ କୁମାର ଜେନାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।